ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶିବସୁନ୍ଦର ସାହୁ। ମୁଖ୍ୟ ଖବର, ଉଡ଼ିଗଲା ଶ୍ରୀମନ୍ଦିରର ପତୀତ ପାବନ ବାନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ବେଳେ ବାତ୍ୟା ଅମ୍ଫନ ଡରାଇବାରେ ଲାଗିଲାଣି। ଏହାରି ମଧ୍ୟରେ ପୁରୀରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇ ରାଜ୍ୟବାସୀ ଆତଙ୍କିତ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଏହି ଅଘଟଣ ଘଟିଯାଇଛି। ଶ୍ରୀମନ୍ଦିର ନୀଳଚକ୍ରରେ ଥିବା ପତିତ ପାବନ ବାନା ଉଡ଼ିଯାଇଛି। ଏହାକୁ ଅଶୁଭ ସଂକେତ ବୋଲି ଭାବିବା ସହ ଲୋକମାନେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଲେଣି। ମଧ୍ୟାହ୍ନ ସମୟରେ ଜୋରରେ ପବନ ବହିବାରୁ ବାନା ଉଡ଼ିଯାଇଥିବା ସୂଚନା ମିଳିଛି। କେହି କେହି ଏଥର ପୃଥିବୀ ଧ୍ୱଂସ ହେବ ବୋଲି ମଧ୍ୟ କହିଲେଣି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସନ୍ଧ୍ୟାରେ ବାନା ପୁଣି ବନ୍ଧାଯିବ ବୋଲି ଚୁନରା ସେବାୟତ କହିଛନ୍ତି। ସେହିପରି ସାମୁଦ୍ରିକ ଝଡ଼ ଫୋନି ଆସିବା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ପତିତପାବନ ବାନା ଉଡ଼ିଯାଇଥିଲା। କୋଣାର୍କରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।